ଏହି କାହାଣୀଟି କନ୍ଧମାଳ ଜିଲ୍ଲାର ଟିକାବାଲି ଗ୍ରାମର ଜଣେ ଜିଜ୍ଞାସୀ ଏବଂ ଯୁବ ବୈଜ୍ଞାନିକ ଚିଙ୍କିର, ଯିଏ ବହି ଅପେକ୍ଷା ମାଟି, ଗଛ ଏବଂ କୀଟପତଙ୍ଗ ସହ ବନ୍ଧୁତା କରିବାକୁ ଅଧିକ ଭଲ ପାଉଥିଲା। ଯେତେବେଳେ ଗାଁରେ ଥିବା ପିଆଜ ଫସଲ ହଠାତ୍ ଶୁଖିବାକୁ ଲାଗିଲା ଏବଂ ସମସ୍ତେ ଏହାକୁ ଦେବୀ ମାଙ୍କ ଅସନ୍ତୋଷ ବୋଲି ବିଶ୍ୱାସ କଲେ, ଚିଙ୍କି ତାର ମନର ପରୀକ୍ଷାଗାର ଆରମ୍ଭ କଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ଚିଙ୍କି କିପରି ନିଜ ପର୍ଯ୍ୟବେକ୍ଷଣ, ଚିନ୍ତାଧାରା ଓ ପରୀକ୍ଷଣ ସାହାଯ୍ୟରେ ପିଆଜର ରହସ୍ୟ ସମାଧାନ କରି ଗାଁର ଛୋଟ ବୈଜ୍ଞାନିକ ହେଲା। ଏହିପରି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କନ୍ଧମାଳ ଜିଲ୍ଲାର ଟିକାବାଲି ଗ୍ରାମରେ ଜଣେ ଅତ୍ୟନ୍ତ ଚୁଲବୁଲି, ବୁଦ୍ଧିମାନ ଏବଂ କଳ୍ପନାତ୍ମକ ଝିଅ ଚିଙ୍କି ରହୁଥିଲା। ବହି ଅପେକ୍ଷା ମାଟି, ଉଦ୍ଭିଦ, ଜୀବଜନ୍ତୁ ଓ ବାଦଲର ଭାଷା ବୁଝିବାରେ ତାର ଅଧିକ ଆଗ୍ରହ ଥିଲା। ତାର ସବୁଠାରୁ ପ୍ରିୟ ସାଥୀ ଥିଲା ଜଣେ କଥାବାର୍ତ୍ତା କରୁଥିବା ଠେକୁଆ, ପ୍ରଫେସର ଝବୁ, ଯିଏ ପ୍ରକୃତରେ କଥା ହେଉନଥିଲା, କିନ୍ତୁ ଚିଙ୍କି ବିଶ୍ୱାସ କରୁଥିଲା ଯେ ସେ ସବୁକିଛି ବୁଝିପାରେ ଏବଂ ଉତ୍ତର ଦେଇପାରେ, କିନ୍ତୁ ମନରେ। ଦିନେ ଗାଁରେ କୋଳାହଳ ବ୍ୟାପିଗଲା। ପିଆଜ ଫସଲଗୁଡ଼ିକ ଶୁଖି ଯାଉଥିଲା। ଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ଠିକ୍ ସମୟରେ ତ ବର୍ଷା ବି ହେଉଛି, ମାଟି ବି ଠିକ୍ ଥିଲା, ତାହେଲେ କ'ଣ ହେଲା? ଚିଙ୍କି ତାର ବାପାଙ୍କୁ ପଚାରିଲା,
ପିଆଜର କ'ଣ ହେଲା?
ବାପା କହିଲେ,
ବୋଧହୁଏ ଦେବୀମା ରାଗିଛନ୍ତି।
ଚିଙ୍କି ହସିଲା ଓ କହିଲା,
ହୁଏତ କୌଣସି ଲୁକ୍କାୟିତ କାରଣ ଅଛି। ଆସ ଖୋଜିକରି ଜାଣିବା।
ପରଦିନ ସକାଳେ ଚିଙ୍କି ଟୋପି ପିନ୍ଧି ଏକ ନୋଟବୁକ୍ ଉଠାଇ ଝବୁ ସହ କ୍ଷେତରେ ଗୁପ୍ତଚର ଅଭିଯାନ ଆରମ୍ଭ କଲା। ସେ ଚିଙ୍କି ନାମକ ଜଣେ ଗୁପ୍ତଚର ହେଇଗଲା, ଯିଏ ଚୁପଚାପ ପିଆଜ ପାଖକୁ ଯାଇ ଅନୁଧ୍ୟାନ କରିବା ଆରମ୍ଭ କଲା। ଠିକ୍ ସେତିକି ବେଳେ ଝବୁ ଏକ ଗାତ ଦେଖାଇଲା। ଚିଙ୍କି କହିଲା,
ଦେଖ ଝବୁ, ସେଠାରେ କିଛି ଚଳପ୍ରଚଳ ହେଉଛି।
ଚିଙ୍କି ତାର ମନରେ ଏକ ପରିକଳ୍ପନା କରିଲା।
ମାଟିରେ ଏକ କ୍ଷୁଦ୍ର ଚମତ୍କାର ପୋକ ବୁଲୁଛି ଏବଂ ଏହା ସିଧାସଳଖ ପିଆଜର ମୂଳ ଉପରେ ଆକ୍ରମଣ କରୁଛି।
ଏବେ ଆରମ୍ଭ ହେଲା ଚିଙ୍କିର କ୍ଷେତ୍ର ପରୀକ୍ଷଣ। ସେ ତାଙ୍କ ବଗିଚାକୁ ତିନୋଟି ଭାଗରେ ବିଭକ୍ତ କରିଲା। ପ୍ରଥମ ଭାଗରେ ପିଆଜ ଚାରିପଟେ ନିମ୍ବପତ୍ର ବିଛାଇଲା। ଦ୍ୱିତୀୟ ଭାଗରେ ସୋରିଷ ପାଣି ଛିଞ୍ଚିଲା। ତୃତୀୟଟି ଯେମିତି ଥିଲା ସେମିତି ରହିଲା, କିଛି ପରିବର୍ତ୍ତନ କରିଲା ନାହିଁ। ପ୍ରତିଦିନ ଚିଙ୍କି ଓ ଝବୁ ମ୍ୟାଜିକ୍ ଟେଲିସ୍କୋପ୍ ସାହାଯ୍ୟରେ ନିରୀକ୍ଷଣ କରୁଥିଲେ। ସେ ପ୍ରତ୍ୟେକ ପରିବର୍ତ୍ତନକୁ ଉଲ୍ଲେଖ କରିଥିଲେ। 10 ଦିନ ପରେ ଆଶ୍ଚର୍ଯ୍ୟଜନକ ହେଲା ଫଳାଫଳ। ନିମ୍ବ ଭାଗରେ ଥିବା ପିଆଜ ସବୁ ସବୁଜ ଥିଲା, ପୋକ ନାହିଁ। ଦ୍ୱିତୀୟ ଓ ତୃତୀୟ ଭାଗରେ ପିଆଜ ନଷ୍ଟ ହୋଇଗଲା। ଚିଙ୍କି ଝବୁକୁ କହିଲା,
ତୁମେ ଏହା କରି ଦେଖାଇଛ ପ୍ରଫେସର। ନିମ୍ବର ଗନ୍ଧ କୀଟପତଙ୍ଗମାନଙ୍କୁ ଦୂରେଇ ଦିଏ।
ଝବୁ ହସିଲା।
ଯେମିତି ସେ ଧାରଣା ଦେଇଛି।
ଗାଁରେ ଏକ ମେଳା ରଖାଗଲା। ରଙ୍ଗୀନ ଝୁଲା, ଡ୍ରମ୍ର ଶବ୍ଦ ଏବଂ ମେହେନ୍ଦୀର ସୁଗନ୍ଧ। ଚିଙ୍କି ନିଜ ଷ୍ଟଲକୁ ସଜେଇଲା, ପିଆଜ ଯାଦୁ ଓ ପୋକ ସହ ଯୁଦ୍ଧ। ସେ ତିନୋଟି ଯାକ ପରୀକ୍ଷଣ, କୀଟପତଙ୍ଗର ଚିତ୍ର, ନିମ୍ବପତ୍ରର ପ୍ରଭାବ ଏବଂ ଏକ ଚମକିଲା ଚାର୍ଟରେ ମଡେଲ ପ୍ରସ୍ତୁତ କଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଁର ସରପଞ୍ଚ ମଞ୍ଚକୁ ଆସି କହିଲେ,
ଏ ପିଲାଟି ଆମର ଛୋଟ ବୈଜ୍ଞାନିକ।
ଏବେ ପ୍ରତ୍ୟେକ ଚାଷୀ ପିଆଜ ଚାଷ କରିବା ପୂର୍ବରୁ ନିମ୍ବପତ୍ର ନିଶ୍ଚୟ ପକାଇଲେ। ବିଦ୍ୟାଳୟରେ ଚିଙ୍କି ହୋଇଗଲା ପ୍ରଫେସର ଚିଙ୍କି। କିନ୍ତୁ ଚିଙ୍କି ଏବେ ବି ଚାଷ ଜମିକୁ ଯାଇ ଝବୁକୁ କହୁଛି,
ଯେଉଁଠି ରହସ୍ୟ ଅଛି, ସେଠାରେ ଆମେ ଅଛୁ। ଏବଂ ମନେ ରଖ, ବେଳେବେଳେ କେବଳ ମାଟି ହିଁ ତୁମକୁ ଶିଖାଇପାରେ ଯାହା ବହିରେ ନାହିଁ।
ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଯଦି ଆମେ ଉତ୍ସୁକତା, ନିରୀକ୍ଷଣ ଏବଂ ଧୈର୍ଯ୍ୟର ସହ ପରୀକ୍ଷଣ କରୁ, ତେବେ ଆମେ ଯେକୌଣସି ସମସ୍ୟାର ସମାଧାନ ପାଇପାରିବା ଏବଂ ଏହା ହେଉଛି ପ୍ରକୃତ ବିଜ୍ଞାନ।